ତରକାରୀ ପାଇଁ ପିଆଜ ଭାଜୁଛି, ପିଆଜଟା ଭାଜିଦେବି। ଏ ସୋନା, କ'ଣ କରୁଛୁ? ମୋ ଝିଅ ଏଠି ବସି ରସୁଣ ଛଡ଼ଉଛି। ଛଡ଼େଇ ଦେଇଛୁ ସବୁ? ଏଇଠି ଉପରେ ଅନା, ଏଇଠି ରସୁଣ ଛଡ଼େଇ ଦେଲୁ। ମୁଁ ଯେ କ'ଣ ନେ, ମୁଁ ଯେମିତି ମୋବାଇଲ ଧରୁଛି ଭିଡ଼ିଓ କରିବା ପାଇଁ, ମୋତେ ମାଗୁଛି, ଦେ ମୋତେ ମୋବାଇଲଟା ଦେ, ନେ ଦେ କହ, ନେ ନୁହଁ। ଯେମିତି ମୁଁ ଧରୁଛି ମୋବାଇଲ ସେମିତି ଚାଲିଲା, ଦେ। ଡୁଗୁ ପାଠ ପଢ଼ି ପଢ଼ି ଥକିଗଲାଣି। ମିଛ କଥା କହିଲି କିରେ? ମିଛ କଥା କହିଲି କାହିଁକି? ଏବେ ସାତି ସାତି ପଢ଼ିଲୁ? ଓହୋ, ଡୁଗୁ ଏବେ ସାତି ସାତି ପଢ଼ିଲା। ଆଉ ତୁ ଯେମିତି ମୁହଁ କରୁଛୁ, ମୋତେ ଲାଗିଲା ଥକି ଗଲୁଣି ପଢ଼ି ପଢ଼ି। ବେକ କ'ଣ ହେଉଛି କାହିଁ କହିଲୁ? କ'ଣ କହିବି, କ'ଣ କହିବି? ମୋବାଇଲ ବସିକି ଦେଖିଲା ସନ୍ଧ୍ୟାବେଳୁ 9ଟା ବାଜିଲା, ପାଠ ପଢ଼ିବାକୁ ବସିଲା। ହଁ, ତାହେଲେ ବେକଟା କାହିଁ କ'ଣ ହେଉଛି କହ। ତୁ ତ ବସିକି ପାଠ ପଢ଼ୁନଥିଲୁ, ମୋବାଇଲ ତ ବସି ଦେଖୁଥିଲୁ, ବେକ କାହିଁ କ'ଣ ହେଲା ଜାଣିନୁ? ଇଏ ଏଠି ଫୁଟବଲ ଖେଳିଲାଣି। ଏଇଠୁକୁ ତ ବହି ନେଲା, ନେଲା, ନେଲା ବାବା। ଏଠି କଷା ହେଇଗଲାଣି। ମୁଁ ଏଥିରେ ଲଙ୍କା ଗୁଣ୍ଡ ପକେଇନି, କାହିଁକିନା ଝିଅ ଖାଇବ। ଆମେ ଖାଇଲା ପରେ ବସିଲେ ଝିଅ ବି ବସିଛି ଖାଇବା ପାଇଁ। ଲଙ୍କା ଗୁଣ୍ଡ ପଡ଼ିନି, ପଛରେ ପକେଇବି। କଷା ଟିକେ ଲାଗୁ ବାହାର କରିକି ଝିଅ ପାଇଁ ଲଙ୍କା ଗୁଣ୍ଡ ପକେଇବି। ଏଠି ମୁଁ ଟମାଟୋ ଆଉ ଲଙ୍କା ଏଥିରେ ଗ୍ରାଇଣ୍ଡିଙ୍ଗ ହେଇଛି, କଞ୍ଚା ଲଙ୍କା ଟମାଟୋ ଗ୍ରାଇଣ୍ଡିଙ୍ଗ ହେଇଛି, ସେଇଟା ଦେବି। ଟିକେ ଲାକୁ କାଢ଼ିଦେବି କଷା। ଆଳୁଟା ସିଝେଇ ଦେଇଥିଲି, ଟିକେ ଲାକୁ କଷା ବାହାର କରିଦେଲା ପରେ ପକେଇବି। ଏଠି ଆଲୋଚନା ଚାଲିଛି ଛୋଟବେଳର, କ'ଣ ସବୁ ଛୋଟବେଳରେ ହେଇଥିଲା। ବାପା ପୁଅର ଛୋଟବେଳର, ବାପାଙ୍କ ଛୋଟବେଳର ଆଲୋଚନା। କ'ଣ ଖଣ୍ଡିଆ ହେଇଛି ଦେଖେ।
ଦେଖା ନା।
ଏଇଠି ଦେଖି କେଡେ ବଡ ପାଣିରେ, ଗନ୍ଧିଆ ପାଣିରେ କେଡେ ବଡ। ଆଉ ଗୋଟେ ବାବା ନିଜେ ଧାରାରେ ଏଇଠି ଗୋଟେ କାଟି ଦେଇଥିଲେ ଯୋଉ ନା, ଯୋଉ ଘାସ ଯୋଉ କାଟନ୍ତି, କାଟି କାଟି ଦେଇଥିଲେ ଛୋଟ।
ଧାରରେ? ଏଇ ବାବାର ଝିଅ ସବୁବେଳେ ବାବା ବାବା ଜପୁ ହେଉଛି। ବାବା ବାବା ଘରେ ରହିଲେ ବାବା। I ମାମା ପାଖକୁ କାହିଁ ଆସିବ ହେଲେ ବାବା। ଟିକେ ଟିକେ ଆଳୁ ଭଜା କରୁଛି, ଦୁଇଟା ଛୋଟ ଛୋଟ ଆଳୁ କାଟିକି ଭାଜୁଛି। ଏବେ ସୋୟାବିନ୍ ତରକାରୀ ହେଇଗଲା। ଆଳୁ ଭଜା ମୁଁ କରିଦେଲି, ଏବେ ରୁଟି ହେବ। କ'ଣ ମ୍ୟାମ୍ଙ୍କ ଅକ୍ଷର ଜାଣିପାରୁନି?
ଆସୁନୁ। କ'ଣ ମୋବାଇଲ ନହେଲେ ହବନି? ଆଉ ବସୁନୁ, ହବନି? ଡୁଗୁ, ମୋବାଇଲ ନହେଲେ ଯିବନି। ଆବରି ତତେ ଝିଅ ଡାକୁଛି, ଆ ଖାଇବୁ। ଡାକ ଭାଇକି, ଭାଇକି ଡାକ, ଆ ଖାଇବ। ଡୁଗୁ ଭାଇ, ଆସ ଖାଇବ। ଆ, ଏଇ ଦେଖ, ଡାକୁଛି, ଦେଖେ। ଆ ଡାକେ, ଭାଇ ଆ ଖାଇବୁ, ଭାଇ ଆ ଖାଇବୁ। ତୁ ଭାତ ଆ, ତୁ ଭାତ ଖାଇବୁ ଟି? ଆ, ଭାତ ଖାଇବା।
ରୁଟି ଖାଉନୁ?
ଇଏ ମୋ ସୁନ୍ଦରୀର ସୋୟାବିନ୍ ଆଳୁ ତରକାରୀ ଆଉ ରୁଟି ନେ। ର ର ର ର, ଆଁ କର। ହଁ, ବଲ।